ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମ୍କିରେ। ଆଜି ଆମେ ପ୍ରସ୍ତୁତ କରିବା ଆମ ସମସ୍ତଙ୍କର ପ୍ରିୟ ଟଙ୍କ ତୋରାଣୀ। ଆମର ପୁରୀ ମନ୍ଦିରର ଏକ ଫେମସ୍ ଡ୍ରିଙ୍କ ଟଙ୍କ ତୋରାଣୀ। ଦେଖନ୍ତୁ କିପରି ପ୍ରୋସେସ୍ରେ ମୁଁ ଏଠି ପ୍ରସ୍ତୁତ କରୁଛି ଓ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଏଠି ମୁଁ ଟଙ୍କ ତୋରାଣୀ ପାଇଁ ନେଇଯାଇଛି କିଛି ଅଭଡ଼ା, ଯାହାକୁ ମୁଁ ପୁରୀରୁ ନେଇ ଆସିଥିଲି। ମୋ ପାଖରେ ପୁରୀ ଯାଇଥିଲି ବୋଲି ଅଭଡ଼ା ଥିଲା। ସେଇ ଅଭଡ଼ାକୁ ମୁଁ ଅଳ୍ପ ଦହି ଦେଇ 2 ଦିନ ଆଗରୁ ପଖାଳି ରଖି ନେଇଥିଲି, ଯାହା ବହୁତ ବଢ଼ିଆ ସେ ଖଟା ବନିଯାଇଛି। ଯଦି ଆପଣଙ୍କ ପାଖରେ ଅଭଡ଼ା ନାହିଁ, ତାହେଲେ ଆପଣମାନେ ଅରୁଆ ଭାତକୁ ରାନ୍ଧି 2 ଦିନ ପୁରା ଖଟା କରି ରଖିନେବେ, ତାପରେ ଟଙ୍କ ତୋରାଣୀ ତିଆରି କରିବେ। କିନ୍ତୁ ପ୍ରକୃତ ମଜା ଆସିଥାଏ ଅଭଡ଼ା ତୋରାଣୀରେ। ଏଠି ମୁଁ ନେଇଛି 3 ଚାମଚ ଦହି, ଅଳ୍ପ ଅଦା କୋରା। ଏଠି ମୁଁ ନେଇଛି ଆମ୍ବ କଷିଆ ଅଦା କୋରା। ଆପଣମାନଙ୍କ ପାଖରେ ଯଦି ଆମ୍ବ କଷିଆ ଅଦା ନଥାଏ, ତାହେଲେ ଆପଣମାନେ ପ୍ଲେନ୍ ଅଦା ନେଇପାରିବେ। କିଛି ଧନିଆ ପତ୍ର, 2ଟି କଞ୍ଚା ଲଙ୍କାକୁ ଫାଳ କରି ରଖିଛି, କିଛି ଭୃସଙ୍ଗା ପତ୍ର, କିଛି ଲେମ୍ବୁର ସ୍ଲାଇସ୍, ସ୍ୱାଦ ଅନୁସାରେ ଲୁଣ ଓ ଅଳ୍ପ ଲେମ୍ବୁ ପତ୍ର। ଏହି ପତ୍ର ସବୁ ଦ୍ୱାରା ହିଁ ଆମର ଟଙ୍କ ତୋରାଣୀରେ ଆସିଥାଏ ଅସଲି ଫ୍ଲେଭର। ସବୁ ଅଭଡ଼ା ତୋରାଣୀକି ଗୋଟେ ବଡ଼ ଜାଗାରେ ଦେଇଦେବା ଓ ହାତକୁ ଭଲ ଭାବରେ କ୍ଲିନ୍ କରି ସେଥିରେ ଥିବା ଅଭଡ଼ାକୁ ବା ମହାପ୍ରସାଦକୁ ହାତରେ ଏପରି ମକଚି ମେସ୍ କରିନେବା, ଯାହାଦ୍ୱାରା ଆମର ଟଙ୍କ ତୋରାଣୀଟି ଟିକେ ଗାଢ଼ା ଗାଢ଼ା ବନିଯିବ ଓ ପିଇଲା ବେଳେ ତା'ର ବହୁତ ବଢ଼ିଆ ଟେଷ୍ଟ ଆସିଯିବ। ଦେଖନ୍ତୁ, ଏହିପରି ହାତକୁ କ୍ଲିନ୍ କରିନେବେ ଓ ଚକଟି ନେବେ। ତାପରେ ସେଥିରେ ଆମେ ଆଉ ସବୁ ଜିନିଷକୁ ଆଡ଼୍ କରିବା। ଏଥିରେ ମୁଁ ଦେଇଦେଲି 1 ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ, ଅଦା କୋରା ଆଉ କଟା ଲଙ୍କା। ସବୁ ପତ୍ରକୁ ଆମେ ହାତରେ ଛିଣ୍ଡାଇ ଟିକ୍ ଟିକ୍ କରି ଦେଇଦେବା, ଯାହାଦ୍ୱାରା ତା'ର ବହୁତ ବଢ଼ିଆ ଫ୍ଲେଭର ଆସିଯିବ ଆମର ଏଇ ଟଙ୍କ ତୋରାଣୀରେ। ଖରା, ବର୍ଷା, ଶୀତ ଯାହା ବି ହେଉ, ସବୁ ଜଗନ୍ନାଥ ଭକ୍ତଙ୍କର ପ୍ରିୟ ହୋଇଥାଏ ଏଇ ଟଙ୍କ ତୋରାଣୀ। ଆଗରୁ ମନ୍ଦିରରେ ଟଙ୍କ ତୋରାଣୀ ବହୁତ ପରିମାଣରେ ବିକାଯାଉଥିଲା, କିନ୍ତୁ ଏବେ ତାହାକୁ ବନ୍ଦ କରିଦିଆଯାଇଛି। ବାହାରେ ଗୋଟିଏ ଦୁଇଟି ଜାଗାରେ ହିଁ ଏହା ପିଇବାକୁ ମିଳିଥାଏ। ସେଥିପାଇଁ ଆମେ ଏହାକୁ ମିସ୍ ନ କରି ଏହିପରି ଭାବରେ ମନ୍ଦିରରୁ ଅଭଡ଼ା ଆଣି ଘରେ ପ୍ରସ୍ତୁତ କରିବା। ସବୁ ଜିନିଷକୁ ଦେଇଦେଲି। ଏବେ ସେଥିରେ ଶେଷରେ ଦେଇଦେବା ରଖିଥିବା ଦହିକୁ। ଆପଣମାନେ ଆପଣଙ୍କ ଖଟା ହିସାବରେ ଏଠି ଦହିର ୟୁଜ୍ କରିବେ। ଓ ସବୁ ଜିନିଷକୁ ମିଶାଇ ନେଲା ପରେ ଯେଉଁ ପତ୍ର ସବୁ ଆଉ କଞ୍ଚା ଲଙ୍କା ଦେଇଛେ, ତାକୁ ହାତରେ ଅଳ୍ପ ଏହିପରି ମକଚି ନେବା, ଯାହାଦ୍ୱାରା ବହୁତ ବଢ଼ିଆ ଫ୍ଲେଭର ଆସିଯିବ ଆମର ତୋରାଣୀରେ ଓ ଲଙ୍କାରେ ମଧ୍ୟ ଟିକେ ଚକଟି ହୋଇଗଲେ ତା'ର ଟେଷ୍ଟ ମଧ୍ୟ ଆସିଯିବ ତୋରାଣୀରେ। ଏଇ ତୋରାଣୀଟି ପିଇବା ପାଇଁ ବହୁତ ବଢ଼ିଆ, ମନ ଓ ଆତ୍ମା ପବିତ୍ର ହୋଇଯାଇଥାଏ ଏଇ ତୋରାଣୀଟି ପିଇଲେ। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ଟଙ୍କ ତୋରାଣୀ। ମୁଁ ଆଣିଥିବା ଅଭଡ଼ା କୋଡ଼ିଆରେ ସଜାଇ ନେଉଛି ମୋର ଟଙ୍କ ତୋରାଣୀକୁ। ବହୁତ ଟେଷ୍ଟି ବନେଇଥିଲା ସତ, ଯେତେ ପିଇଲେ ବି ଆହୁରି ପିଇବାକୁ ମନ ହୋଇଥାଏ ଏଇ ଟଙ୍କ ତୋରାଣୀଟି। ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ thank you.